ପ୍ରଶ୍ନ ପଚାରିବାର ପ୍ରଥମ ଯୋଗ୍ୟତା ହେଉଛି ପ୍ରଣିପାତନ, ନମ୍ର ହେବା ଶିଖିବା ଉଚିତ। ଆମେ ଯଦି ନମ୍ର ହେବାନି ନା, ଜ୍ଞାନ ଭିତରକୁ ଯିବନି। ମୁଁ କାଲି ଗୋଟେ ଜାଗାରେ ଲେକ୍ଚର ଦେଉଥିଲି, ପାଣିଟି ଗୋଟେ ଗ୍ଲାସ୍ରେ ଫୁଲ୍ କରୁଥିଲି। ଗ୍ଲାସ୍ଟା ଯେତେବେଳେ ଖାଲି ଥାଏ ନା, ଆପଣ ପାଣି ଯେତେବେଳେ ଭରିବେ ଗ୍ଲାସ୍ରେ ପାଣି ରହିବ। ଗ୍ଲାସ୍ଟା ପୂର୍ବରୁ ଯଦି ପାଣିରେ ଫୁଲ୍ ଅଛି, ଆପଣ ଯଦି ଉପରୁ ପାଣି ପକାଇବେ ସେ ପାଣି ଯିବ, ସେ ଓଭରଫ୍ଲୋ ହେବ। ଯଦି ଗର୍ବ ଅହଙ୍କାର ଭରି ହେଇଛି ମୁଣ୍ଡରେ, ଆପଣ କେବେ ବି ଜ୍ଞାନ ଅର୍ଜନ କରିପାରିବେ ନାହିଁ। ସେ ଜ୍ଞାନଟା ଭିତରକୁ ଯିବନି, ଗଲେ ମଧ୍ୟ ସେ ମୁଣ୍ଡରେ ରହିବ, ହୃଦୟରେ ତାକୁ ରିଏଲାଇଜେସନରେ ଆସିବନି। ବୁଝିପାରିଲେ? Knowledge transforms into realization by service. ଜ୍ଞାନଟା ଅନୁଭୂତିରେ ପରିବର୍ତ୍ତନ ହୁଏ ନମ୍ର ସେବା ଭାବରେ। ସେଥିଲାଗି ସେବାଟା ବହୁତ ବହୁତ ଦରକାର। ତଦ୍ବିଧି ପ୍ରଣିପାତନ, କୃଷ୍ଣ ସେଥିଲାଗି ପ୍ରଥମ ଲାଇନରେ କ'ଣ କହୁଛନ୍ତି? ତଦ୍ବିଧି ପ୍ରଣିପାତନ। ହେ ଅର୍ଜୁନ, ଗୁରୁଙ୍କ ପାଖକୁ ଯାଇକି ଗୁରୁଙ୍କର ନମ୍ର ସେବା କରିବା ଉଚିତ।